Audio Jungle.
Nilgiri Biju ଯୁବ ଜନତା ଦଳ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଯୁବ ଜନତା ଦଳ ପକ୍ଷରୁ ନୀଳଗିରି ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନତା, ଯୁବ ବିଜେଡ଼ି ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେଡ଼ି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ନୀଳଗିରି ବିଜୁ ଯୁବ ଜନତା ଦଳର ଯୁବଗୋଷ୍ଠୀଙ୍କ ସହ ବରିଷ୍ଠ କର୍ମୀ, ପୁରୁଖା ନେତା ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। କରୋନା ଭଳି ମହାମାରୀରେ ସ୍ଥାନୀୟ ଡାକ୍ତରଖାନାଠୁ ଆରମ୍ଭ କରି ଜିଲ୍ଲା ଡାକ୍ତରଖାନା ସହ ରାଜ୍ୟରେ ପ୍ରତ୍ୟେକ ଡାକ୍ତରଖାନାରେ ବ୍ଲଡ ବ୍ୟାଙ୍କର ରକ୍ତ ଅଭାବ ପରିଲକ୍ଷିତ ହେଉଥିବାରୁ ନୀଳଗିରି ବିଜୁ ଯୁବ ଜନତା ଦଳ ପକ୍ଷରୁ ବିଶାଳ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଆୟୋଜିତ କରାଯାଇ 226 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ଭଳି ମହାମାରୀ ସମୟରେ ନୀଳଗିରି ବିଜୁ ଯୁବ ଜନତା ଦଳ ରାଜ୍ୟରେ ଗୌରବାନ୍ୱିତ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମ ରାଜ୍ୟ ସମ୍ପାଦକ ଗତିକୃଷ୍ଣ ନନ୍ଦ, ରାଜ୍ୟର ସାଧାରଣ ପରିଷଦ ସଦସ୍ୟା ପ୍ରତୀକ୍ଷା ସିଂ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଜେନା, ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ରବୀନ୍ଦ୍ର ନାୟକ, ନୀଳଗିରି ଯୁବ ସଭାପତି ଧୀରେନ୍ଦ୍ର ଲେଙ୍କା, ଜିଲ୍ଲା ସମ୍ପାଦକ ବିସ୍ମୟ ମଲ୍ଲିକ, ମୁନା ଦାସ ବାବୁ, ଚାନ୍ଦନ ଦାସ, କପିଳ ସାମଲ, ଦୁର୍ଗା ସିଂ, ନିରାଶ ମଣି ବାଗଙ୍କ ସହ ନିର୍ବାଚନ ମଣ୍ଡଳୀର ବହୁ ପୁରୁଖା ନେତା, ଯୁବଗୋଷ୍ଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ନୀଳଗିରି ବିଜୁ ଯୁବ ଜନତା ଦଳର ଏହିପରି ବିଶାଳ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସ୍ତରରେ ଖୁବ୍ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି।
ଆମ ଦଳର ନେତା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କ ଆହ୍ୱାନରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଆମର ଏଠି ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି। ଆମର ବିଜୁ ଜନତା ଦଳ ସଭାପତି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆର୍ କେ ଜେନା ମହୋଦୟ ଆସି ସାମୂହିକ ଭାବେ ଉଦ୍ଘାଟନ କରି ଯାଇଥିଲେ। ଏବଂ ସବୁଠାରୁ ଏଠି ବଡ଼ କଥା ଆପଣ ଦେଖୁଥିବେ ଯେ ଗୋଟେ ପରିବାରରୁ ଭାଇ ଭଉଣୀ ଏବଂ ଜଣେ 50 ୟୁନିଟ୍ ବ୍ଲଡ ଦେଇକି ରେକର୍ଡ ମଧ୍ୟ କରୁଛନ୍ତି। ବହୁତ ଉତ୍ସାହର ସହିତ ଆମ ଯୁବସାଥୀମାନେ ଆମକୁ ଏଠି ବ୍ଲଡ ଡୋନେସନ କ୍ୟାମ୍ପରେ ଏଠି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆମେ ଆଜି ନୀଳଗିରି ଏଇଟା ରେକର୍ଡ ହେବ ବିଜୁ ଜନତା ଦଳ ତରଫରୁ ବ୍ଲଡ କ୍ୟାମ୍ପ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।